ସୋସିଆଲ ମିଡିଆରେ ଓଲ୍ଡ ଲୁକ୍ର ଟ୍ରେଣ୍ଡ। ସେଲିବ୍ରିଟିଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ବୟସର ଅପରାହ୍ନରେ ପହଞ୍ଚିବା ପରେ କିଭଳି ଦେଖାଯିବେ ତାହା ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ସୋସିଆଲ ମିଡିଆରେ ଏହାକୁ ସେୟାର ବି କରୁଛନ୍ତି। ଫେସ୍ ଆପ୍ ନାମକ ଏକ ଆପ୍ ଜରିଆରେ ନିଜର ବର୍ତ୍ତମାନର ଫଟୋକୁ ଏଡିଟିଂ କରି ବୁଢ଼ା ବେଳର ଫଟୋ ପ୍ରସ୍ତୁତ କରାଯାଉଛି। ଏହି ଆପ୍କୁ ଡେଭଲପ୍ କରିଛି ରଷିଆନ କମ୍ପାନୀ ୱାୟାରଲେସ୍ ୱେବ୍। ସପ୍ତାହକ ମଧ୍ୟରେ ଏହି ଆପ୍ର ଲୋକପ୍ରିୟତା ଆକାଶ ଛୁଆଁ। ଗତ ଗୋଟିଏ ସପ୍ତାହରେ 90 କୋଟିରୁ ଅଧିକ ଥର ଫେସ୍ ଆପ୍ ଡାଉନଲୋଡ୍ ହୋଇଛି। ହେଲେ ଏହି ଆପ୍ର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଇବର ଏକ୍ସପର୍ଟ। ଆପ୍ ଦ୍ୱାରା ବ୍ୟକ୍ତିଗତ ତଥ୍ୟ ଚୋରି ହେବା ଆଶଙ୍କା ଅଧିକ ରହିଛି।
ପ୍ରାଇଭେସି ପଲିସିରେ ସେ ଡାଇରେକ୍ଟ ମେନସନ୍ କରିଛି ଯେ ସେ ଆପଣଙ୍କର ଫଟୋ କିମ୍ବା ଆପଣଙ୍କର କିଛି ବି ଯେଉଁ ଡାଟା ଅଛି, ସେ ତାର କୌଣସି ଜାଗାରେ ବି ସେ ଥାର୍ଡ଼ ପାର୍ଟି ସହିତ ଟାଇଅପ୍ କରିକି ସେ ୟୁଜ୍ କରିପାରିବ। ଫେସ୍ଆପ୍ ଯେତେବେଳେ ସେ ତାର ପରମିସନ୍ ମାଗିଥାଏ, ଆମେ ସବୁ ପରମିସନ୍କୁ ବିନା ଦେଖିକି ବି ଏଲୋ କରିଦେଉଛୁ, ଯେଉଁଟାକି ଆମର ଗୋଟେ ଭୁଲ ରହୁଛି। ତ ଆମେ ସେଇ ଏଲୋ କରିଦେବା ଦ୍ୱାରା ସେ ଆମର ସମସ୍ତ ପ୍ରକାର ଡାଟା, ଫାଇଲ୍, ବିଭିନ୍ନ ପ୍ରକାର ଡାଟା ସେ ନେଇଯାଉଛି।
ସେହିଭଳି ସୋସିଆଲ ମିଡିଆରେ ଲୋକପ୍ରିୟ ଆଉ ଏକ ଆପ୍ ଟିକ୍ଟକ୍କୁ ମଧ୍ୟ ମିଳିଛି ନୋଟିସ୍। ଭାରତ ସରକାରଙ୍କ ସୂଚନା ପ୍ରଯୁକ୍ତି ବା IT ମନ୍ତ୍ରାଳୟ ଟିକ୍ଟକ୍ ଓ ହ୍ୟାଲୋ ଆପ୍କୁ ନୋଟିସ୍ ପଠାଇଛି। ଏହି ଦୁଇ ସଂସ୍ଥା ପାଖରୁ 21ଟି ପ୍ରଶ୍ନର ଜବାବ ମଗାଯାଇଛି। ଯଦି ଉତ୍ତର ସନ୍ତୋଷଜନକ ନ ହୁଏ, ତାହେଲେ ଏହା ବ୍ୟାନ୍ ହୋଇପାରେ। ଟିକ୍ଟକ୍ ଏବଂ ହ୍ୟାଲୋ ଆପ୍ ଦେଶ ବିରୋଧୀ କାମ କରୁଥିବା ନେଇ ଅଭିଯୋଗ କରିଛି ଆର୍ଏସ୍ଏସ୍ ସହିତ ଜଡ଼ିତ ସ୍ୱଦେଶୀ ଜାଗରଣ ମଞ୍ଚ। ତେବେ ଟେକ୍ନୋଲୋଜିକୁ ଦେଶ ବିରୋଧୀ କାର୍ଯ୍ୟରେ ବ୍ୟବହାର କରିବାରେ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିବା କହିଛନ୍ତି ଟିକ୍ଟକ୍ ଏବଂ ହ୍ୟାଲୋ ଆପ୍। ସେପଟେ ଏଭଳି ଆପ୍ଗୁଡ଼ିକ ଉପରେ କଡ଼ା ନଜର ରଖିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ଟିକଟକ୍ଟା ଯେଉଁ ସଭ୍ୟତାରେ ସେ ତିଆରି କରାହେଇଛି, ସଭ୍ୟତା ପାଇଁ ଚୀନରେ ତିଆରି ହେଇଛି, ଚୀନରେ ବ୍ୟବହାର ହେଉନି। କିନ୍ତୁ ଏଗୁଡ଼ା ସବୁ ବିଶେଷ କରି ଆମ ଦେଶରେ ପିଲାମାନଙ୍କୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ କରାଯାଉଛି। ତେଣୁ ଏଇଟା ମୋ ମତରେ ଏଇ ଟିକଟକ୍ ହେଲା, ଫେସଆପ୍ ହେଲା, ଏଗୁଡ଼ିକ ବ୍ୟାନ୍ କରିବାଟା ଉଚିତ।
ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଟିକ୍ଟକ୍ କିଛି ସମୟ ପାଇଁ ପ୍ଲେ ଷ୍ଟୋରରୁ ବାଦ୍ ପଡ଼ିଥିଲା। ଏବେ ଏହି ଚାଇନିଜ୍ ଆପ୍ ବିରୋଧରେ ପୁଣି ଆସିଛି ନୂଆ ଅଭିଯୋଗ। ସେପଟେ ବ୍ୟକ୍ତିଗତ ଡାଟା ଗୋପନୀୟତା ଆଧାରରେ ଫେସ୍ ଆପ୍କୁ ନୋଟିସ୍ ଦେଇଛି ଆମେରିକା। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।